ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ସକାଲୁ ସକାଲୁ କେଁ ରାତି ସାରା ବି ପବନ ଧରିଥିଲା, ବେଶୀ ଜୋର୍ ପବନ ଧରିଥିଲା। ମୁଇଁ ତ ଦୁଇ ତିନି ଥର ଇମାନକେ ବର୍ଷା ହଉଛେ କେଁ ବୋଲିକରି ପଚାରୁଥିଲି, ହେଲେ ନାଇଁ ସେ ବର୍ଷା ନାଇଁ ସେ ପବନ ଧରିছে ବତେଇଲେ। ବେଲେ ଆମର୍ ପଛ୍ ସାଇଡ଼୍ ନା ବଉଁଶ ବୁଟା ମାନେ ଅଛେ କିନି, ବଉଁଶ ଗଛ ମାନେ, ତ ବର୍ଷା ହେଲା ଭଳିଆ ଆବାଜ ଆଏସି ପବନ ଧରଲେ ବି। ସେଥିର୍ ଲାଗି ମାନେ ପୁରା ଭବକି ଯିବ ପବନକେ ଶୁନିକରି ବର୍ଷା ହଉଛେ ବୋଲିକରି। ଝରକା ମାନେ ବି ବନ୍ଦ କରିଦେଇଥିନୁ। ଏବେ ଟିକେ କମ୍ ପବନ ହେଲା କି ନିକେ ମୁଇଁ ଟିକେ ଖୋଲିସି ନା ଯାଏ ହେଲେ ହେବା ବୋଇଲି ଆର୍ ଖୋଲିଦେଲି। ବେଲେ ଆମର୍ ଇ ତାଜା ନିକେ ଟିକେ ଉଚାନେ ଅଛେ, ଝରକା ସାମ୍ନା ସାମ୍ନି ନେ ଏନ୍ତା ଗ୍ୟାସ୍ ଚୁଲା ରହିଯାଇଛେ, ତ ଝରକା ଖୋଲିଦେଲେ ପବନ ଟିକେ ହେଇଗଲେ ଗ୍ୟାସ୍ ଲିଭି ଯାଉଛେ। ସେଥିର୍ ଲାଗି ଏନ୍ତା ଝରକା ମାନକେ ମୁଇଁ ବନ୍ଦ କରିଦେଇଥିଲି। ଏବେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଥିଲା ଯେ ଟିକେ ଉକିଆ ହେଲେ ଦିଶୁ, କେତେ ହେଲେ ଅନ୍ଧାରନେ କଥା ହେବି ବୋଇଲି ଆରୁ ମୁଇଁ ଝରକା ମାନକେ ଖୋଲିଛେଁ। ବର୍ଷା ହେବା କି କେନ୍ତା ଯେ ବାକି ପବନ ବେଶୀ ଧରିଛେ। ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିଦେଲି ନା। ଆରୁ ଚଉଲ୍ ପକେଇଛେଁ ମୁଇଁ ଭାତ୍ ଲାଗି, ଆର୍ ଦେଲ୍ ବି ମୋର୍ ସିଝିଗଲାନା। ତାର୍ ପରେ ମୁଇଁ ସେମି ତରକାରୀ ରାନ୍ଧବି। ଯାଏସି ମୁଇଁ ସେମି ବାଛବି ତା। ସେମି ବି ମୁଇଁ ବାଛି ବୁଛା ଦେଲି। ଆରୁ ନିକେ ସେମି ନିକେ କାଲି ଆମର୍ ଖେତ୍ନୁ ଆନ୍ଲାଟା ହେ, ତ ଏନ୍ତା ଅଧା କେଜି ବାରି ସେମି ହେ, ବେଶୀ ବି ନେଇସେ। ତାର୍ ପରେ ନିକେ ମୁଇଁ ଏନ୍ତା ସେମି ରାନ୍ଧ୍ଲା ବେଲ୍କେ ଟିକେ କମିଯିବା, ତରକାରୀ ହେବା ନି ହେବା ବୋଇଲି ଆରୁ କୁବି ଖଣ୍ଡେ ବି କାଟିଛେଁ ସେମିନେ ମିଶାବା ଲାଗି। ସେମି ଆର୍ କୁବିର୍ ତରକାରୀ ବନାବି। ମୁଇଁ ସେମି ସିଝାବା ଲାଗି ନଖିନେ ପିଆନ୍ ମଡ଼େଇଛେଁ। ପିଆନ୍ ତପ୍ଲା କେ ନିକେ ହଲ୍ଦି ଗୁଣ୍ଡ ଟିକେ ଆର୍ ନୁନ୍ ଟିକେ ଦେଇକରି ସେମିକେ ଏନ୍ତା ଧୋଇ ଧୁଆ କରି ନଖିର୍ ପିଆନ୍ନେ ଦେଇଦେବି ଯେ ସିଝବା। ଆର୍ ମୁଇଁ କୁବିକେ ନିକେ ଖୁବ୍ ନେଇ ସିଝାଏନା। ସେମି ଟିକେ 5-10 ମିନିଟ୍ ସିଝବା ଆର୍ କୁବି ତ 1-2 ମିନିଟ୍ ନେ ଏକା ସିଝିଯିବା ନା। ତ ଏନ୍ତା ସେମି ଟିକେ ସିଝଲେ କୁବିକେ ପକାବି ତ ଭଲ୍ ହେବା ନା, ସମାନ ସିଝବା ନା। ମୁଇଁ ସେମିକେ ନିକେ ନଖିନେ ସିଝେଇଥିଲି, ଟିକେ ଜଲ୍ଦି ସିଝବା ବୋଇଲି ଆରୁ ଜଲ୍ଦି ଏକା ସିଝଲା। ତାର୍ ପରେ ନିକେ ମୁଇଁ ରାନ୍ଧୁଛେଁ ନା ସେମି ତରକାରୀ। ପହେଲା କଢ଼େଇନେ ଏନ୍ତା ତେଲ୍ ମଡ଼ାଲି, ସେଁସ ମରିଚ୍ ଫୁଟ୍ନା କଲି, ପିଆଜ୍କେ ଭାଜିଦେଲି ଆର୍ ତାର୍ ପରେ ନିକେ ଏବେ ମସଲାକେ ବି ଦେଇକରି ଭାଜି ଦେସିନା। ଆର୍ ଗୁଟେ ଚୁଇଲ୍ନେ ନିକେ ମୁଇଁ ଆଲୁ ଭାଜ୍ବି। ତ ସେନେ ବି ଏନ୍ତା କଢ଼େଇ ମଡ଼େଇ କରି ତେଲ୍ ତୁଲା ପକାଲି ନା, ତେଲ୍ ବି ଗରମ୍ ହେଲାନା। ତାର୍ ପରେ ଆଲୁକେ ପକେଇ ଦଉଛେଁ। ମୁଇଁ ଆଜି ଆଲୁକେ ନିକେ ନେଇ ଚାଁଛି ନା, ଟିକେ ଛୋଟ୍ ଛୋଟ୍ ଆଲୁ ହେ ଯେ ଚାଁଛି ନେଇ ବନଲା, ଧରି ନେଇ ବନଲା, ତ ହେନ୍ତା କାଟି ଦେଇଛେଁ। ମୁଇଁ ନିକେ ସେମି ତରକାରୀନେ ଏନ୍ତା ସେମି ସିଝାଲା ବେଲେ ନୁନ୍ ଟିକେ ଦେଇଥିଲି ନା ଯେ ତରକାରୀ ରାନ୍ଧ୍ଲା ବେଲେ ଖାଲି ମସଲା ନାଇଁ ଲାଗ୍ବା ଏଥି ନୁନ୍ ଦେଲି ନା। ଆର୍ ମୋର୍ ସେମି ତରକାରୀନେ ବି ପାଏନ୍ ଦେଇଦେଲି ନା ମୁଇଁ। ମୋର୍ ସେମି ତରକାରୀ ବି ରେଡ଼ି ହେଇଗଲା। ଆରୁ ମୁଇଁ ଆଜି ନିକେ ପିଇବା ଲାଗି ଆଗେ ପାଏନ୍ ତପେଇଥିଲି, ଏବେ ନେଇ ତପେନା। ଆରୁ ମୋର୍ ଭଜା ବି ନେଇ ହେବାର୍ ତା, ଇଟା ବି 2-4 ମିନିଟ୍ ଗଲେ ହେଇଯିବା ନା ଭଜା ବି। ଆଜିର୍ ପବନ୍ନେ ଆମର୍ ଦୁଆରେ ନେ କେତେ ବଉଁଶ୍ ପତର୍ ଗଦା ହେଇଯାଇଛେ। ଇଥରକ ଏନ୍ତା ଏକା ହେବାନା।
ଟିକେ ପବନ ଧରିଦେଲା ବେଲେ ଆମର୍ ଦୁଆରେ ଏକା ସବୁ ବଉଁଶ୍ ପତର୍ ଉଡ଼େଇ ଆନ୍ବାନା। ଏନ୍ତା ଦିନ୍କେ ତିନ୍ ଥର୍ ଚାର୍ ଥର୍ ବି ବନ୍ଲାବାର୍ ପଡ଼୍ବା ଇଥରକ। ବନ୍ଲେ ବନ୍ଲେ ସେ ଦିନ୍ ଯିବାନା ଆରୁ କିଛି ନେଇ ସେନା। ମୁଇଁ ଏନ୍ତା ବନ୍ଲେଇ ଦେସି ଆରୁ ନିକେ ନେଇ ରାପେ। ରାପି କରି ଯଦି ଆର୍ କେନ୍ ଲଗେ ଫିକିଦେବି କଚରା ଗଦା ନେବି ତ ଆର୍ ପବନ ଧରଲେ ଆର୍ ଫେର୍ ବାଟ୍ ଦୁଆର୍ ପାଖ୍କେ ପଲେଇ ଆସ୍ବାନା ପବନ୍ନେ। ତାର୍ ଲାଗି ନିକେ ମୁଇଁ ବନ୍ଲେଇ ଦେସି ଆର୍ ସବୁକେ ପୁଡ଼େଇ ଦେବି, ପାଏନ୍ ପୁନା ଝିଟି ଦେବି ଆରୁ ରାପବି ଆର୍ କଚରା ଗଦାନେ ନେଇକରି ଫିକିଦେବି। ଇ ବଉଁଶ୍ ପତର୍ ମାନେ ନିକେ ଅଲଗା ଘରର୍ଟା ହେ, ଅଲଗା ଘର୍ ବେଲେ ଆମର୍ ପଛ୍ ସାଇଡ଼୍ରେ ଅଲଗା ଲୋକର୍ ବେର୍ ଅଛେ, ସେ ବେର୍ନେ ତାକର୍ ବଉଁଶ୍ ବୁଟା ଅଛେ ତ ସେ କଚରା ହେ। ଆମର୍ ତ ଏନେ ଜାମ୍ ଗଛ୍, ଆମ୍ ଗଛ୍ର କଚରା ବି ରାପୁଛୁଁ, ଏନେ ଇ ବାଟର୍ ବଉଁଶ୍ ବୁଟାର୍ କଚରା ବି ରାପୁଛୁଁ। କେତେ କଚରା ହେଲେ ଫିକ୍ବ? ତାର୍ପରେ ନିକେ ମୁଇଁ ଉଜେ ବନ୍ଲେଇ ଦେଲି ଆରୁ ମାଚିସ୍ ମାରିକରି ଜୁଏ ଜଲେଇ ଦଉଛେଁ। ଇସନେ ଯଦି ଫିକିଦେବି ବେଲେ ତ ଆର୍ ପବନ ଧରଲେ ଘର୍କେ ଉଡ଼ି ଆସ୍ବା, ବରଂ ଏନ୍ତା ପୁଡ଼େଇ ଦେଲେ ନିକେ ନେଇ ଉଡ଼ି ଆସେନା ବୋଇଲି ଆର୍ ମୁଇଁ ପୁଡ଼େଇ ଦେଲି। ଆରୁ ନିକେ ଜୁଏକେ ଲିଭେଇ ଦେବି ଆର୍ ଫିକିଦେବି। ଯଦି ଜୁଏ ସନେ ଫିକିଦେବି ବେଲେ କେନ୍ କେନ୍ ବାଟେ ଦଁ ଯିବା, ପୋଇଲ୍ ଗଦା ବି ଅଛେ ଆମର୍ ବୋଇଲି ଆରୁ ମୁଇଁ ପାଏନ୍ ଆନ୍ବି ଆର୍ ଜୁଏକେ ଲିଭେଇ ଦଉଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ। ଇଥରକ ନିକେ ଏନ୍ତା ଧୁକା ପବନ ଧରଲେ ମୋକେ ଇ ସବୁ କାମ୍ ସବୁଦିନ କରବାର୍ ପଡ଼ବା ନା। ସବୁଦିନ ଧୁକା ଧରଲେ ପତର୍ ପଡ଼ଲେ ସବୁଦିନ ବନଲଉଥିବି ନା ମୁଇଁ। ଗଛ୍ ଖୁଟ୍ ରୁପଲେ କ୍ୟାଁ କରବ, ଏନ୍ତି ପତର୍ ବନଲେ ବନଲେ ତ ଥକି ଯିବ ନା।